ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଦିବ୍ୟ ସାଇ ଦାସ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା ଚୁନା ସପନରେ ଅନାବନା ଭାବନାରେ, ଚୁନା ଚୁନା ସପନରେ ଅନାବନା ଭାବନାରେ, ନୀତି ଆସି ବଜାଏ ସେ ପାଦର ପାଉଁଜି। ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ, ଏକା ଦେଖା ହୁଏ ନାହିଁ। ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ହଁ, ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ, ଏକା ଦେଖା ହୁଏ ନାହିଁ। ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ଅଧା ଅଧା କାହାଣୀରେ ଚୋରା ଚୋରା ଚାହାଣୀରେ, ଅଧା ଅଧା କାହାଣୀରେ ଚୋରା ଚୋରା ଚାହାଣୀରେ, ଏତିକି ମୁଁ ଜାଣେ ଖାଲି ତା ହସ ମୁକୁତା, ତା ଆଖି ଶାମୁକା, ତା ଆଖି ଶାମୁକା, ତା ହସ ମୁକୁତା, ତା ଆଖି ଶାମୁକା। ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଦିନ ପରେ ରାତି ବିତୁଛି ଏମିତି, ପାରେ ନାହିଁ ତାକୁ ଛୁଇଁ। ଏଯାଏ ମୋ ପ୍ରେମ ଫୁଲ ତ ହେଇନି, ରହିଛି ସେ କଢ଼ି ହୋଇ। ହଁ, ଦିନ ପରେ ରାତି ବିତୁଛି ଏମିତି, ପାରେ ନାହିଁ ତାକୁ ଛୁଇଁ। ଏଯାଏ ମୋ ପ୍ରେମ ଫୁଲ ତ ହେଇନି, ରହିଛି ସେ କଢ଼ି ହୋଇ। ଥରେ ଥରେ ନିରଳାରେ, ବେଳେ ବେଳେ ନୀରବରେ, ଥରେ ଥରେ ନିରଳାରେ, ବେଳେ ବେଳେ ନୀରବରେ, ଭାବୁଛି ମୁଁ ସିଏ ମୋର ମନର ମାନସୀ। ଆଉ ମାନିନୀ ମନିକା, ମାନିନୀ ମନିକା, ମାନିନୀ ମନିକା, ମାନିନୀ ମନିକା। ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
ଦିବ୍ୟ।
ଆଜ୍ଞା।
ଦିବ୍ୟଙ୍କୁ ଆଜି ପରଫର୍ମ କରିକି ଆମ ଷ୍ଟୁଡିଓ ରାଉଣ୍ଡରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତାକୁ ମାପି ହବ?
ଆଜ୍ଞା।
ମାପି ହବ? କ'ଣ ଜୋକ୍ ଲାଗିଲା ନା? ମୁଁ ତ ସିରିୟସଲି କହୁଛି, ମାପି ହବ କି ସେ ଖୁସିଟାକୁ?
ନାଇଁ।
ମାପି ହବନି?
ନା।
ଆଚ୍ଛା ହଉ, ପରଫର୍ମାନ୍ସଟାକୁ ମାପି ହବ ମାର୍କସରେ?
ହଁ।
ପଚାରିବା।
ହଁ।
କେମିତି ଲାଗିଛି ଏଇ ପରଫର୍ମାନ୍ସ? ପ୍ରଜ୍ଞା, କ'ଣ କହିବାକୁ ଚାହିଁବେ?
ଦିବ୍ୟ।
ଆଜ୍ଞା ମ୍ୟାମ୍।
କ'ଣ ଗାଇଲ ମ ତମେ?
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। Thank you ma'am.
ଏକଦମ ପୁରା ଫିଲ୍ର ସହିତ ଗାଇଲା, ଆମମାନେ ବି ବସିକି ଏଠି ଏନ୍ଜୟ କରୁଥିଲୁ।
ଚୁନା ଚୁନା ସପନରେ ଅନାବନା ଭାବନାରେ, ଚୁନା ଚୁନା ସପନରେ ଅନାବନା ଭାବନାରେ।
ସତେ କି ଆମେ କୋଉ ଗୋଟେ କନସର୍ଟକୁ ଆସିଯାଇଛୁ ଆଉ ଜଣେ ଆମ ଆଗରେ ପରଫର୍ମ କରୁଛନ୍ତି ଆଉ ଆମେ ଏକଦମ ଝୁମୁଛୁ, ଏନ୍ଜୟ କରୁଛୁ। ଆଉ ତମ ଏଜ୍କୁ ଦେଖିକି ବହୁତ, ମାନେ ବହୁତ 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 ଭଲ ଗାଇଲ ତମେ।
Thank you ma'am.
And ଯେଉଁ ଫଲସେଟୋ ଗୁଡ଼ା ଲଗାଉଥିଲ, ମଝିରେ ଗୋଟେ ଜାଗାରେ ଟିକେ ତମେ ତମର ଅନ୍ଦାଜରେ କିଛି କିଛି କାମ କରୁଥିଲ, ତ ତମ କ୍ୟାଲିବର ହିସାବରେ ତମେ ତମର ପାରୁପଣେ ଚେଷ୍ଟା କରିଛ, ଯେଉଁଟାକି ଦିଶୁଥିଲା, ମୋତେ ରିଫ୍ଲେକ୍ଟ କଲା ସେଇ ଜିନିଷଟା। ଆଣ୍ଡ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୁଁ କହିବି କି ଇଏ ଗୋଟେ ବାଘଟେ, ଆକୁ ଦେଖିକି ରହିବ ହେଲା।
Thank you ma'am.
Thank you Pragya. Arpita.
Divya.
ଆଜ୍ଞା।
ସୁନ୍ଦର ଲାଗିଲା, ତମେ ଏନ୍ଜୟ କରିକି ଗାଉଥିଲ, ମାନେ ଆମେ ବି ଏନ୍ଜୟ କରୁଥିଲୁ।
ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ, ଏକା ଦେଖା ହୁଏ ନାହିଁ। ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। Thank you ma'am.
ଖୁସି ଲାଗିଲା ବହୁତ, କ'ଣ କହିବି, କନଫିଡେଣ୍ଟଲି ଗାଉଥିଲ, ରାଇଟ୍? ଯାହା ଯେତିକି ଜାଣିଛି ମୁଁ ଗାଇଦିଏ, ଏଇଆ ନା?
ଆଜ୍ଞା।
ଭଲ ଲାଗିଲା। ଫଲସେଟୋ ଲଗେଇବା ପାଇଁ ପୁରା ପରଫେକ୍ଟ ତ ଲାଗୁଥିଲା ବୋଲି ମୁଁ କହିବିନି, ବଟ୍ ଚେଷ୍ଟା କରିଛ, ଏଇ ଏଜ୍ରେ ସେ ଜିନିଷଟା ବୁଝିପାରିଛ, ସେଥିପାଇଁ thanks to you.
Thank you ma'am.
ଆଉ ଯାହା ଛୋଟ ଛୋଟ ଜିନିଷ ଅଛି, ଚଳିବ। ବହୁତ ଭଲ ଲାଗିଲା, thank you.
Thank you.
ବୈଦ ଭାଇ।
ଦିବ୍ୟ।
ଆଜ୍ଞା ସାର୍।
ଅନାମିକା ନାୟିକା ଜଣକ କିଏ ସେ?
ପ୍ରଜ୍ଞା ମ୍ୟାମ୍।
ଓ।
ଅର୍ପିତା?
ତାଙ୍କ କାନରେ ଝୁମକା ନାହିଁ।
ଆପଣ ସେମିତି
କାନରେ ଝୁମକା ନାହିଁ, ପ୍ରଜ୍ଞା ଝୁମକା ଅଛି।
ଲଜିକ୍ ଦେଖୁଛନ୍ତି, ଆପଣଙ୍କଠୁ ବି ଷ୍ଟ୍ରଙ୍ଗ।
ନା, ଆଜିକାଲିକା ପିଲା। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ସେଇ ଯେଉଁ ବାବୁଲ ସୁପ୍ରିୟ କରିଥିବା କାମ, ଫଲ୍ସ ନୋଟ୍ ଲଗାନ୍ତି ତ, ଇଏ ଓଭରଅଲ୍ ମୋତେ ଭଲ ଲାଗିଲା। କିଛି କିଛି ଜାଗାରେ ତ ମୋତେ ବହୁତ ଭଲ ଲାଗିଲା, କାରଣ ତା ଏଜ୍ ଅନୁସାରେ ବହୁତ ବଢ଼ିଆ କାମ କରିଛି। ଆଉ ମୁଁ ଏକଥା କହିବି, ଯେଉଁ ପ୍ରେମ ତାର କ'ଣ କଢ଼ି ହେଇଛି ଫୁଲ ହେଇନି, କିନ୍ତୁ ଗୀତର ଫୁଲ ଫୁଟି ଯାଇଛି ତାର। ଆଉ ବହୁତ ବଢ଼ିଆ, ଆଉ ବହୁତ ବଢ଼ିଆ।
Thank you sir.
ଆଉ ଏଇଭଳିଆ ଜାରି ରହୁ, ନିହାତି ତମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି। କିନ୍ତୁ ଏହା ଭାବିବନି ଯେ ମୁଁ ବହୁତ ବଢ଼ିଆ ଗାଇଛି। ନିଜର ସାଧନା, ନିଜର ଯାହା ପ୍ରାକ୍ଟିସ୍, ରିଆଜ ଜାରି ରଖିବ, ନିହାତି ଆଗକୁ ଯିବ। ଧନ୍ୟବାଦ।
Thank you.
Thank you ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ଗୋଟେ ଧମାକାଦାର ଲାଗିଲା ମୋତେ ଏକଦମ ପିଚ୍, ତାର ମେଲୋଡି, ଏତେ ବଢ଼ିଆ ଗୀତଟା ଆକ୍ଚୁଆଲି ବାବୁଲ ସୁପ୍ରିୟଙ୍କ ଗୀତଟା କୁ ସେ ତା ଏଜ୍କୁ ତା ହିସାବରେ ମେଲୋଡିଟାକୁ ସେ ମେଣ୍ଟେନ୍ କରିଛି।
ଦିନ ପରେ ରାତି ବିତୁଛି ଏମିତି, ପାରେ ନାହିଁ ତାକୁ ଛୁଇଁ।
ପିଚ୍କୁ ମେଣ୍ଟେନ୍ କରିଛି।
ପ୍ରେମ ଫୁଲ ତ ହେଇନି, ରହିଛି ସେ
କାମଦାମ ଗୁଡ଼ାକୁ ଚେଷ୍ଟା କରିଛି। ଲାଷ୍ଟ ସେ ଯୋଉ ଅନାମିକା ସେ ଯୋଉ
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
ଜଣାପଡ଼ୁଛି ଯେ ସେ ଗୀତରେ ସେ ଆକ୍ଚୁଆଲି ଏଫର୍ଟ ଦେଇଛି, ମେହନତ କରିଛି ଏବଂ ଗୀତଟାକୁ ସେ ପ୍ରେଜେଣ୍ଟେବଲ୍ କରିବା ପାଇଁ ଚେଷ୍ଟା କରିଛି, and the song overall is presentable.
Thank you sir.
ତ ମୋର ତ ଆଜି ଫର୍ଷ୍ଟ ମୁଁ ତମକୁ ଦେଖିଲି ଆଉ ଶୁଣିଲି, ତ ଫର୍ଷ୍ଟ ପାଇଁ definitely very good attempt, very good energy, very good ମାନେ ଚେଷ୍ଟା। Okay.
Thank you.
Thank you so much. କ'ଣ କହିବାକୁ ଚାହିଁବେ ବିଭୂତି ଭାଇ?
ମୁଁ ବେଶୀ କିଛି କହିବିନି, କାହିଁକିନା ଇଏ ଟିକେ ତୋପ ଅଛି ଆକ୍ଚୁଆଲି।
ଅନାମିକା।
ଖାଲି ନାସିଟା ନାହିଁ, କିନ୍ତୁ ବାରୁଦ ଭରିକି ଅଛି। Let us see in next round. God bless you ବେଟା, ତୁ ଭଲ ଗାଉଛୁ ଆଉ ଫଲସିଟ ବି କ'ଣ ଶିଖିଗଲୁଣୁ, ଲଗେଇବାକୁ ଚେଷ୍ଟା କରୁଛୁ, ଭଲ କଥା। ଏଇଟା ନିଜେ ଏଇଟା ଭାବିଛୁ ନା କିଏ କହିଛନ୍ତି କରିବା ପାଇଁ?
ନା, ନିଜେ କରୁଛି ଭାବି।
କିଏ କହିଛନ୍ତି କରିବା ପାଇଁ?
ଶୁଣିକି ସେଇଟା।
ଶୁଣିକି।
ଅରିଜିନାଲ ଗୀତରେ ଅଛି ଏଇଟା।
ଆଜ୍ଞା।
Keep it up, ସେଇ ଏନର୍ଜି ଥାଉ। ଯେଉଁ ଗୀତରେ ମୋ ଟିପ୍ ଏଇଆ ଯେ ଯେଉଁଥିରେ ତୁ ନିଜକୁ ବହୁତ କନଫିଡେଣ୍ଟ ଲାଗୁଛି ଯେ ଏଇ ଗୀତଟା ମୁଁ 100 ନାହିଁ, 200 ନାହିଁ, 500% ଦେଇପାରିବି, go for that song only. ହେଲା, ସେଇ ଗୀତଟା ବାଛ।
ଆଜ୍ଞା ସାର୍।
ଯେ ନାଇଁ, ସେ ଗୋଟେ ବହୁତ ଗାୟକୀ ବାଲା ରାଗ ବେଶ ଗୀତ ଗାଇଦେଲା, ମୁଁ ଗାଇଦେବି ନେକ୍ସଟ ଟାଇମ୍। ହେଲା, ଏ ପଜଲ୍ ନ ହେଇକି ଯେଉଁଟା ଲାଗୁଛି ଏଇ ଜନରରେ ମୁଁ ବେଷ୍ଟ, ସେଇ ଗୀତ ସିଲେକ୍ଟ କର ଆଣ୍ଡ ଫାଡ଼ ଡାଲ।
ଆଜ୍ଞା। Thank you sir.
ଠିକ୍ ଅଛି, ଚାଲ, thank you.
ବହୁତ ବହୁତ ଧନ୍ୟବାଦ। ତେଣୁ ଦିବ୍ୟ, ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ସବୁ ମିଳିଲା ତମକୁ।
ଆଜ୍ଞା। ଆଜ୍ଞା।
ଦିଅ, ମିଠା ଦିଅ।
ମିଠା ଆଣିନି।
ଆଣିନ?
ମୁଁ କ'ଣ ଜାଣିଥିଲି କମ୍ପ୍ଲିମେଣ୍ଟ ଭଲ ମିଳିବ କି ଖରାପ ମିଳିବ?
ଲଜିକ୍ ଦେଖୁଛନ୍ତି, ସେ କ'ଣ ଜାଣିଥିଲେ ଭଲ ପରଫର୍ମାନ୍ସ ହେବ। କିନ୍ତୁ ଦିବ୍ୟ ଏବେ ଯେବେ ବି ଆସିବେ ଏଇ ମହାମଞ୍ଚକୁ, ଯଦି ସିଲେକ୍ଟ ହେଇକି, ଆମେ ଚାହିଁବୁ ଭଲ ପରଫର୍ମାନ୍ସ ହିଁ ନେଇକି ଆସନ୍ତୁ।
ନାଇଁ, ସିଏ ଆକ୍ଚୁଆଲି ସିଓର ନଥିଲା। ତା ମାନେ ତୁ ସିଓର ନଥିଲୁ ଯେ ମୁଁ ଭଲ ଗାଇବି ବୋଲି। ଯଦି ସିଓର ହେଇଥାନ୍ତୁ, ନିଶ୍ଚୟ ମିଠା ନେଇକି ଆସିଥାନ୍ତୁ। କନଫିଡେନ୍ସ ନଥିଲା।
ଟିକେ ଟିକେ।
ମାନେ ଖରାପ ଗାଇଛି ତ କାହିଁ ନେବି, କାହିଁ ଖର୍ଚ୍ଚ କରିବି ବେକାରଟାରେ?
ଟିକେ ଟିକେ।
ଯଦି ଖରାପ କାହିଁ ପଇସା ବେକାର ଖର୍ଚ୍ଚ କରିବି ମିଠାରେ? ଏଇଆ ନାଇଁ ନା?
ନା। ନା।
ନେକ୍ସଟ ଟାଇମ୍ ମିଠା ନହେଲେ ବି ଚକୋଲେଟ୍ ନେଇକି ଆସିବୁ।
ଆଜ୍ଞା।
ପ୍ରେରଣା ଦିଦିଙ୍କ ପାଇଁ ବୋଲେ ଆହୁରି ପ୍ରେରଣା ମିଳିବ, ଅଧିକା ପ୍ରେରଣା ମିଳିବ।
ପ୍ରେରଣା ପାଇଁ ଜମା ଆଣିବୁନି, ପ୍ରେରଣାଠୁ ନବୁ ଆଉ ସେ 25 ଜଣ ଛୁଆଙ୍କୁ ଦବୁ।
ଦିବ୍ୟ, କିନ୍ତୁ ଏକ୍ସପେକ୍ଟେସନ୍ ଯାହା ଆମର ଜଜେସ୍ ଏବଂ ମହାଜଜ୍ ରଖିଛନ୍ତି, I wish କି ତମେ ତାଠୁ ଭଲ ପରଫର୍ମାନ୍ସ ନେକ୍ସଟ ଟାଇମ୍ ନେଇକି ଆସିବ।
ଆଜ୍ଞା।
All the best.
Thank you.
ସେ ହେଲା ମୋର ପ୍ରେମିକା।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।